ତ ୟା ଭିତରେ କେତେ ଗୁଡ଼ା ବଟରଫ୍ଲାଏ ଅଛି, ଯୋଉଟାକି ଆମ ଓଡ଼ିଆରେ ପ୍ରଜାପତି। ଆସନ୍ତୁ ଦେଖିବା। ବଡ଼ ତସବିର ହେଇଛି କି ଯାହାକି ଫଟୋଟା ମାନେ ଛବିଟା କରାହେଇଛି, ବହୁତ ସୁନ୍ଦର ଭାବେ। ଆକ୍ଚୁଆଲି ମୋ ଭଏସଟା ଯାଇପାରୁନି, ମୁଁ ବହୁତ ଧୀରେ ଧୀରେ କହୁଛି। ତ ୟାର ଚିତ୍ର ଦେଖି ଜାଣିପାରୁଥିବେ କେମିତି ହେଇଥିବ ତା ଭିତରେ। ତ ମୁଁ ଆଜି ଯାଏ କେବେ ବି ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ୟା ଭିତରକୁ ଯିବି। ତ ୟା ଛବିଟା ଦେଖିବା ପାଇଁ ଯେତିକି ସୁନ୍ଦର, ଭିତରଟା କେତେ ସୁନ୍ଦର ଦେଖିବା ଆସନ୍ତୁ। ସାଙ୍ଗମାନେ, ମୁଁ ବଟରଫ୍ଲାଏ ଏରିଆ ପାର୍କ ଭିତରେ ପଶିକି ବୁଲିକି ପଳେଇ ଆସିଲି, କିନ୍ତୁ ବଟରଫ୍ଲାଏ ଗୋଟେ ପ୍ରଜାପତି ଦେଖିବା ପାଇଁ ମୋତେ ମିଳିଲାନି। କି ଦୁଃଖ! ଓ ମାଇ ଗଡ୍, ମୁଁ ମରିଯାଏ। ଆହୁରି ସିଂହ ଅଛି, ମାନେ ବହୁତ କିଛି ଜୀବଜନ୍ତୁ ଅଛି, ଚାଲ ଦେଖିବା। ତ ଏବେ ମ୍ୟାପ୍ଟା ଦେଖିକି ଆସିଲୁ, ତ ସେ ମ୍ୟାପ୍ ଅନୁସାରେ ଯିବା ଆମେ। ମାନେ ବହୁତ ଜୋର ଗରମ ବି ଲାଗିଛି ଏଠି। ଏତେ ଗଛପତ୍ର ରହିତେ ରହିତେ କିନ୍ତୁ ପବନ ନାହିଁ, ଖାଲି ଗଛ ଗୁଡ଼ା ଶୂନ୍ୟରେ ଛିଡ଼ା ହେଇଛି। ମାନେ ମୋତେ କାହିଁ ଲାଗୁନି ମୁଁ ଆଜି ପୁରା ଭାଣ୍ଡାଲୁର ଜୁ ଏରିଆଟା ଏଣ୍ଟରଟା ପୁରା ବୁଲି ପାରିବି, କାହିଁକି ନା ଏତିକି ବାଟ ବୁଲିକି ଆଇଲା ବେଳକୁ ନାଇଁ ଗୋଡ଼ ବଥା ହେଲା। ଆଉ ପୁଣି ପୁରା ଏତେ ବଡ଼ ଏରିଆ ଭିତରେ ବୁଲି ସାରିଲା ବେଳକୁ ମୋ ହାଲତ କ'ଣ ହେବ ଠିକ୍ ଠିକଣା ନାହିଁ, କାହିଁକି ନା ୟାର ଟାଇମ୍ ହିସାବରେ ବି ସେମାନେ ବାହାର କରିଦିଅନ୍ତି, ୟା ଭିତରେ ରହିବା ପାଇଁ ଦିଅନ୍ତିନି। ଆଉ ଦେଖିବା କେତେ ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି। ତ ଚାଲ। ତ ଫାଇନାଲି ସାଙ୍ଗମାନେ, ଏତେ ବାଟ ଦୌଡ଼ି ଦୌଡ଼ି ଚାଲି ଚାଲି ଗୋଡ଼ର ହାଲତ ଖରାପ ହେଇଗଲାନି। ତ ଏବେ ଯାଉଛି କିଛିଟା ଆଇସ୍କ୍ରିମ୍ ଖାଇବା। ସାଙ୍ଗମାନେ, ଏତେ ଚାଲି ଚାଲି ଥକା ହେଇଗଲିଣି, ତ ଏବେ ମୁଁ ନେଇ ଆସିଛି କୁଲଫି। ତ ୟାକୁ ଖାଇସାରେ ତାପରେ ପୁଣି ଚାଲିବା, ପୁଣି ଏରିଆ ବୁଲିବା। ତ ଆଗ ପେଟର ଭୋଜନଟା କରିସାରେ।